ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହକୁ ନେଇ ପର୍ଯ୍ୟବେସିତ। ଆପଣ ତ ଦୀର୍ଘ 21 ବର୍ଷ ହେଲା ଶୁଣି ଶୁଣି ଆସୁଛନ୍ତି। ଯେତେବେଳେ ସାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା, ସେଇ ସମୟଠାରୁ ମୁଁ କହି କହି ଆସେ। କିନ୍ତୁ ନୂତନତ୍ୱ କାରଣ ସମସ୍ତଙ୍କୁ ଦରକାର ନୂଆ ଆଜ୍ଞା, କିନ୍ତୁ ପୁରୁଣା କ'ଣ ଆପଣ ପରିତ୍ୟାଗ କରିବେ ନାହିଁ? Old friend are gold, new friends are diamond. ଆପଣ ଯେତେ ନୂଆ ନୂଆ ଟିଭି ଆସୁଛି ବା ବିଦ୍ୟୁତ ଗଣମାଧ୍ୟମ ଆସୁଛି, ଯେତେ ପୁରୁଣା ହେଉଛି, ସବୁ ଗୋଟିଏ କାର୍ଯ୍ୟକ୍ରମ ଆଜ୍ଞା। So old friend are gold, new friends are diamond. When you get a gold or diamond, don't forget the gold, as because diamond will fix up on gold. ହୀରାଟା ସେଇ ସୁନାରେ ହିଁ ଫିକ୍ସ ହେବ ଆଜ୍ଞା। ସେଇ ବିଦ୍ୟୁତ ଗଣମାଧ୍ୟମ, ସେଇ କାର୍ଯ୍ୟକ୍ରମ, ସେଥିରେ ଆଉ କ'ଣ ପ୍ରଭେଦ ରହିବ କି? କହିବାର ବାକ୍ଚାତୁରୀ, ଉପସ୍ଥାପନାର ଶୈଳୀ, ପୂର୍ବାପର ସମ୍ବନ୍ଧ ପରିବର୍ତ୍ତନ ଘଟିବ। କାହିଁକି? ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialistic world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କ ମନରେ ଥିବା ସନ୍ଦେହ, ପଚାରି ପାରୁନଥିବେ, କହିପାରୁନଥିବେ କିମ୍ବା ରହିପାରୁନଥିବେ। କାହିଁକିନା ବର୍ତ୍ତମାନର ଯୁଗ ହେଲା ସୁଧୁରିବା ନା ସୁଧାରିଯିବା। ନିଜେ ସୁଧୁରିବାକୁ ଚେଷ୍ଟା କରନ୍ତୁ। ଆପଣ କହିଲେ କି ଶୁଣିବେନି ଆଜ୍ଞା, କାହିଁକିନା ଆପଣଙ୍କର India is not a nation, it is a population. ଜନସଂଖ୍ୟା ବିଶିଷ୍ଟ ଦେଶ ଆଜ୍ଞା। ଯେତେ ଲୋକ ସେତେ ମତ ଆଜ୍ଞା। ମତାମତକୁ ନେଇ ଗଣତନ୍ତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ତେଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ବିଦ୍ୟୁତ ଗଣମାଧ୍ୟମ ହଉ ବା ପ୍ରିଣ୍ଟ ମିଡ଼ିଆ, ଖବର କାଗଜ ହଉ, ସେଇ ତ ରାଶିଫଳ 12ଟା, 12ଟାରୁ 13। କିନ୍ତୁ ବେଳେବେଳେ ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହୁଏ, ଆଜ୍ଞା ପାଠ ତ ଗୋଟେ, 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର, ବିଭିନ୍ନ ପତ୍ର ପତ୍ରିକା, ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ଗୋଟାଏ ରାଶିରେ କାହିଁକି ଭିନ୍ନ ଭିନ୍ନ ଫଳ ଦେଉଛନ୍ତି? ଏଇ ଯେଉଁ ସନ୍ଦେହ ଆପଣଙ୍କର, ସେଥିପାଇଁ କମିଯାଇଛି ବିଶ୍ୱାସ। କହିବାର ମୁଖ୍ୟ ଉଦ୍ଦେଶ୍ୟ, କାହିଁକିନା ମୁଁ 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି। 2000ରୁ 2021 ମସିହା ପର୍ଯ୍ୟନ୍ତ ଯେତେବେଳେ କି ଆପଣଙ୍କର କେବୁଲ୍ସରେ ଚାଲୁଥିଲା, ବର୍ତ୍ତମାନ ସାଟେଲାଇଟ୍ରେ ଚାଲିଲାଣି, ବିଭିନ୍ନ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଭାଗ୍ୟଫଳ, ରାଶିଫଳ, ବାସ୍ତୁ କହି କହି ଆସିଲି। ଗୋଟିଏ କଥା ମୁଁ ଦେଖୁଛି, କ'ଣ ଭିନ୍ନ କ'ଣ ହେଇଯିବ? ଯେମିତି ଆପଣ କ'ଣ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର। ସେ ଯେଉଁ ରାଜନୈତିକ ଦଳର ସରକାର ହୁଅନ୍ତୁ ନା କାହିଁକି, ନିଜର ସାମ୍ବିଧାନିକ ଅଧିକାରକୁ କିଏ ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ସେଇ ଅଧିକାର ଲକ୍ଷଣ ରେଖା ଭିତରେ ସୀମିତ, ଏଇ ପାଟି ପର୍ଯ୍ୟନ୍ତ ଆଜ୍ଞା। ତାପରେ ପାଟି ଭିତରେ ପଶିଗଲା ପରେ ସେ ଆମିଷ ହଉ, ନିରାମିଷ ହଉ, ଯେଉଁ ଖାଦ୍ୟ ହଉ ନା କାହିଁକି, କୋଉଟା ରକ୍ତକୁ ଯିବ, କୋଉଟା ଅସ୍ଥିକି ଯିବ, କୋଉଟା ମଜାକୁ ଯିବ, କୋଉଟା ମଳକୁ ଯିବ, କୋଉଟା ମୂତ୍ରକୁ ଯିବ, ଆପଣଙ୍କ ହାତରେ ନାହିଁ ଆଜ୍ଞା। ଭଗବାନ ସେମିତି ମେସିନ୍ ତିଆରି କରିଛନ୍ତି। ସେ ଆପଣଙ୍କର ପୃଥିବୀର ଆମେରିକାର ଅଧିବାସୀ ହୁଅନ୍ତୁ, ମଙ୍ଗଳ ପୃଷ୍ଠର ଅଧିବାସୀ ହୁଅନ୍ତୁ, ଲଣ୍ଡନର ଅଧିବାସୀ ହୁଅନ୍ତୁ, ଆଫ୍ରିକାର ହୁଅନ୍ତୁ, ସବୁ ଗୋଟିଏ ଆଜ୍ଞା। ତଥାପି ଆପଣଙ୍କ ମନ ଭିତରେ ସନ୍ଦେହ। ମୁଁ କହିବାକୁ ଚାହିଁବି, ଘରୁ ବାହାରିବା କାମଟା ଆପଣଙ୍କର, କି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କାମ ଆପଣଙ୍କ ହାତରେ ନାହିଁ ଆଜ୍ଞା। ପହଞ୍ଚି ପାରନ୍ତି, ନ ପହଞ୍ଚି। So there is a much difference between cups and lips. ଚା କପ୍ଟେ ଧରିଲେ ଏ ପର୍ଯ୍ୟନ୍ତ ଆସିଲେ ଆପଣ ଯେ ପିଇବେ ତାର ଗ୍ୟାରେଣ୍ଟି କିଛି ନାହିଁ ଆଜ୍ଞା। Life will not give opportunity or guarantee. Life will not give warranty or guarantee. It will give only opportunity and possibility. It is up to you to convert them success and reality. ଆପଣଙ୍କ ଉପରେ ନିର୍ଭର କରୁଛି। ସେଇ ଗୋଟିଏ ଲକ୍ଷ୍ୟ, ଗୋଟିଏ ପରୀକ୍ଷା କେନ୍ଦ୍ର, ସମୟସୀମା ଗୋଟେ। କାରଣ examination has a time limit, road has a speed limit, bank has a loan sanction limit. ସବୁ ଯାକର ଆଜ୍ଞା ସବୁ ଲିମିଟ୍ ଭିତରେ। କିନ୍ତୁ ବନ୍ଧୁତ୍ୱ ସମ୍ପର୍କର ଆଦାନ ପ୍ରଦାନ has no limit. ଭାବ ଭକ୍ତି has no limit. ସେ ବାହାରକୁ ଯାଇପାରିବେ। ଏଇ ଯେଉଁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ବହୁତ ଲୋକ କ'ଣ କରନ୍ତି, ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଭୟଭୀତ କରିଦିଅନ୍ତି। କାରଣ ଭୟଭୀତ କଲେ ହିଁ ତାଠୁ ଆଦାୟ କରିପାରିବେ। କିନ୍ତୁ ଭୟଭୀତ ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତା ଉପରେ ବିଶ୍ୱାସ କରିବା ଦରକାର ନାହିଁ ଆଜ୍ଞା। କ'ଣ କରିଦେବ ସିଏ? ଭାଗ୍ୟ ବଦଳାଇ ଦେବ? ଛାତିରେ ହାତ ରଖି ମୁଁ ପ୍ରଶ୍ନ ପଚାରୁଛି, 75 ବର୍ଷ ମୋତେ ହେଲା, 21 ବର୍ଷ ଧରି ବିଭିନ୍ନ 16ରୁ ଅଧିକ ଗଣମାଧ୍ୟମ, ବିଦ୍ୟୁତ ଗଣମାଧ୍ୟମ କହିଲି, 47ରୁ 48 ବର୍ଷ ଓକିଲାତି କଲି। ଜ୍ୟୋତିଷ ଭାଗ୍ୟ ବଦଳାଇବ? ବାଜେ କଥା ଆଜ୍ଞା। ଯଦି ଭାଗ୍ୟ ବଦଳାଇ ଦେଉଥାନ୍ତା, ତାକୁ ଚ୍ୟାଲେଞ୍ଜ ଦେଇ କୁହନ୍ତୁ ନିଜ ଭାଗ୍ୟ ବଦଳାଇବ, ନିଜ ପରିବାରର ଭାଗ୍ୟ ବଦଳାଇବ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ତାହେଲେ କାହିଁକି ଜ୍ୟୋତିଷ? ଇଏ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। ଆପଣ ଗାଡ଼ି ମାନଙ୍କରେ ଲଗାଉଛନ୍ତି, ଆଜିକାଲି ଫିଟିଂ ହେଇକିରି ଆସିଲାଣି। ଜଣେ ଲୋକ ଆଟଲାସ ଜିଲ୍ଲା, ରାଜ୍ୟ, ଦେଶ, ବିଦେଶ, ଏପରିକି ମଙ୍ଗଳ ପୃଷ୍ଠ, ଚନ୍ଦ୍ର ପୃଷ୍ଠର ଆଟଲାସ ମ୍ୟାପ୍ ତିଆରି କରିବ। ଯଦି ସିଏ ନିଜେ ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଯିବ, କାହିଁକି GPS ଲଗାଉଛି? ତମେ ପରା ନିଜେ ଆଟଲାସ କରିଛ। ମାର୍ଗଦର୍ଶକ, ଦିଗ୍ଦର୍ଶକ। ଜ୍ୟୋତିଷ ଆପଣଙ୍କୁ ମାର୍ଗଦର୍ଶକ, ଏଇ ବାଟରେ ଯିବ, ଏହାଙ୍କୁ ପୂଜା କରିବ, ଆନ୍ତରିକତାର ସହିତ କରିବ, ନିଶ୍ଚିତ ଭାବରେ ସେଥିରେ ସଂଶୋଧନ ଆସିଯିବ। ତେଣୁ ତାକୁ ଦୂରୀଭୂତ କରିବା ପାଇଁ ବା ଆପଣଙ୍କର ସନ୍ଦେହକୁ ମୋଚନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ସାରା ଦେଶରେ, ଭାରତ ବର୍ଷରେ ଆପଣ ଦେଖିଥିବେ 99.9 ବିଦ୍ୟୁତ ଗଣମାଧ୍ୟମ ଦେଖନ୍ତୁ, ଜ୍ୟୋତିଷଙ୍କୁ ଦେଖନ୍ତୁ, ଗୋଟେ ଲ୍ୟାପଟପ୍ ଧରିକି ବସିଥିବେ ଆଜ୍ଞା, କମ୍ପ୍ୟୁଟର ଆଜ୍ଞା। ସିଏ ତ କହିବ ଆପଣ କାହିଁକି ଅଛନ୍ତି ଆଜ୍ଞା। ଗୋଟିଏ ଏଇ ଆପଣଙ୍କର ମୁଁ କହିବି ଭାଗ୍ୟଫଳ କଥା ଯଦି କହିବି, କେ ନ୍ୟୁଜ୍ ଆପଣ ଦେଖନ୍ତୁ ଆଜ୍ଞା, ଜନ୍ମ ଜାତକରେ କଳିଙ୍ଗ ଟିଭି, ଗୋଟିଏ ଗଣମାଧ୍ୟମ ବିନା କମ୍ପ୍ୟୁଟରରେ ଯେକୌଣସି ବ୍ୟକ୍ତି ସାରା ପୃଥିବୀ, ସାରା ଦେଶର ଯାହା ପ୍ରଶ୍ନ ପଚାରେ, ସୀମିତ ଜ୍ଞାନ ଭିତରେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆମେ ଉପସ୍ଥାପନା କରୁଛୁ। ଏଥି କହିବାର ମୁଖ୍ୟ ଉଦ୍ଦେଶ୍ୟ, Believe in God who believes in you. God is neither distinct nor distant from you. He is within you. ଭଗବାନ ଆପଣଙ୍କଠୁ ଅଲଗା ନୁହନ୍ତି, ଆପଣଙ୍କଠୁ ଦୂରରେ ନାହାନ୍ତି, ଆପଣଙ୍କ ସହିତ ଅଛି। ବିଶ୍ୱାସଟା ବଡ଼ ଜିନିଷ ଆଜ୍ଞା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି।
ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତାପରେ ଭାଗ୍ୟ ଆଜ୍ଞା। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ପୂର୍ବାପର ସମ୍ବନ୍ଧ, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବରେ ବିଚାର କରାଯାଏ, ଗୋଚର ମାନେ ଟ୍ରାନଜିଟ୍, ଆଜିର ଗ୍ରହମାନଙ୍କ ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଯାହାକୁ ଆପଣଙ୍କୁ ଭୟଭୀତ କରୁଛି ଶନି, ଶନି, ଶନି। ଆଜ୍ଞା, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। କିନ୍ତୁ ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି, ବୃଷ ପାଇଁ ନବମାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ। ସୌଭାଗ୍ୟବଶତଃ ଶନି ବକ୍ରି, ତାଙ୍କର ଗୃହ ଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ମକର ରାଶିରେ ଥିବା ଯୋଗୁଁ ଆଜିର ଦିନଟି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ପଦୋନ୍ନତିର ସହିତ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଯିବା ପାଇଁ ଆପଣଙ୍କ ନାମକୁ ଅନୁମୋଦନ କରାଯିବ। ଫଳରେ ଯୁଦ୍ଧକାଳୀନ ଭିତରେ ଇନ୍ ୱାର ଫୁଟିଂ ମ୍ୟାନରରେ ପାସପୋର୍ଟ ଭିସା କରିବେ ଏବଂ ଗସ୍ତ ମଧ୍ୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବା ପରିବାରର ଯେଉଁମାନେ ଶୁଭେଚ୍ଛୁ, ସେମାନଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହା ପୂର୍ବରୁ ଖରାପ ଥିଲା। ଏ ଯେଉଁ ବୃହସ୍ପତି ଶନି ବକ୍ରି ଅବସ୍ଥାରେ ସଂଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କଲେ, ଯେଉଁମାନେ କର୍ମକ୍ଷେତ୍ର ପାଇଁ ଅପେକ୍ଷାରତ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯେଉଁମାନେ କରୋନା କୋଭିଡ ନାଁରେ ଆପଣ ଲେ ଆଉଟ୍ ହେଇଥିଲେ ବା ରିଟ୍ରେଞ୍ଚମେଣ୍ଟ ହୋଇଥିଲେ, ପୁଣି ପୁନର୍ନିଯୁକ୍ତି ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖକୁ ଧାର୍ଯ୍ୟ କରି ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ବେକାରୀ ମାନେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଅବିବାହିତ ମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ, ଐଶାନ୍ୟର ଇଷ୍ଟ ଈଶାଣ ଆସନ୍ତି। ଏଣୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ, ଅଗ୍ରିମ ନିର୍ବନ୍ଧ ତାରିଖ ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଏଣୁ ଆଶାଠାରୁ ଅଧିକ ଲାଭ ହେବ। ଏକାଧିକ ଉପାୟରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅର୍ଥର ଝଡ଼ ବହିବ। There will be windfall of money. ବହୁମାତ୍ରାରେ ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିରୀକୃତ କରିବେ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା। କାହିଁକି କ୍ଷମା ମାଗିଲି ନା ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଖରାପ ସମୟ ଥିଲା, ଅଛି, ରହିବ। ଯେହେତୁ କି ବୃହସ୍ପତି ଶନିଙ୍କର ସ୍ଥିତି ବିଛା ରାଶିଠାରୁ ଅତ୍ୟନ୍ତ ଅଶୁଭ। ଏପରିକି ପୂର୍ବରୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ ବା କୌଣସି ପ୍ରକାର ବିପଦଗାମୀ କାର୍ଯ୍ୟକଳାପକୁ ସତ ପରି ଘୋଷଣା କରୁଥିଲେ, ଯେମିତି ଲାଏ ଓଭର ଟେଷ୍ଟ ଯେମିତି କରନ୍ତି କ୍ରାଇମ୍ ବ୍ରାଞ୍ଚରେ, ଧରା ପଡ଼ିଯିବେ। ଏଣୁ ଆପଣଙ୍କର ସମସ୍ତ କାର୍ଯ୍ୟକଳାପ ଅଦାଲତର ପରିସରଭୁକ୍ତ ହେବ, ଫଳରେ ଉତ୍ତରଦାୟୀ ରହିବେ, ଜନପ୍ରିୟତା କମିବ। ଯଦି ରାଜନେତା ହୋଇଥିବେ ତାହେଲେ ଆପଣଙ୍କର ଜନପ୍ରିୟତା ହ୍ରାସ ଯୋଗୁଁ କ୍ଷମତାର ବଳ ଭିତରୁ ବାହାରିଯିବେ, ଆଶା ଆଶଙ୍କାରେ ପରିଣତ ହେବ। ବ୍ୟକ୍ତିବିଶେଷମାନେ ହାତ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ମନୋବଳକୁ ଦୁର୍ବଳ କରିଦେବ। ନିଜ ଲୋକ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିମାନେ ଆପଣଙ୍କର କୁତ୍ସାରଟନା କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ପ୍ରତିଶ୍ରୁତି ଦେଇ ଯେଉଁ ଜନପ୍ରିୟତା ପାଇଁ ଆଗେଇଥିଲେ ତାହା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ସିଦ୍ଧି ଲକ୍ଷ୍ମୀଙ୍କର ବା ସିଦ୍ଧି ସରସ୍ୱତୀଙ୍କର ମନ୍ତ୍ରରେ ପଢ଼ିବେ। ଅର୍ଥ ପାଇଁ ଲକ୍ଷ୍ମୀ ମନ୍ତ୍ର ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ପାଇଁ ସରସ୍ୱତୀ ମନ୍ତ୍ର ଲେଖନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଅର୍ଥ ଉପାର୍ଜନ କରି ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ସିଦ୍ଧି ଲକ୍ଷ୍ମୀ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଆଜି ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଜନପ୍ରିୟତା ଯୋଗୁଁ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେବେ। ଦେହ ମନ ସୁସ୍ଥ ରହିବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଅତ୍ୟନ୍ତ ଶୁଭ। ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅତ୍ୟନ୍ତ ଚତୁରତାର ସହିତ। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ସମସ୍ତ କାମ ନିଜର ନିୟନ୍ତ୍ରଣକୁ ଆଣିବେ, ଏପରିକି ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅର୍ଥର ଝଡ଼ ବହିବ। There will be windfall of money. ଏପରିକି ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ବହୁମାତ୍ରାରେ ଉପାର୍ଜନକ୍ଷମ ହେବେ। ଋଣ ପରିଶୋଧ କରିବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାଛ କାର ନ ଖାଇ ଜଗତ ବୈରୀ, ଶାସ୍ତ୍ର କହିଲା। ସମସ୍ତଙ୍କୁ ସାହାଯ୍ୟ କରିବେ। ପରିବାରରେ ଶାନ୍ତି ଶୃଙ୍ଖଳା ପାଇଁ ଉଦ୍ୟମ ଜାରି ରଖିବେ। ଏପରିକି ତ୍ୟାଗ ସ୍ୱୀକାର କଲେ ମଧ୍ୟ କିଛି ବ୍ୟକ୍ତି ବିଶେଷ ନିଜର ସ୍ୱାର୍ଥ ଉପରେ ଆଞ୍ଚ ଆସିବା ଯୋଗୁଁ ଆପଣମାନଙ୍କ ବିରୁଦ୍ଧରେ ମିଥ୍ୟା ମନଗଢ଼ା ଆପତ୍ତି କରିବେ, କିନ୍ତୁ ପରିଶେଷରେ ସତ୍ୟ କ'ଣ ନିଜେ ଅନୁଭବ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ଯେଉଁ ବାସଗୃହ ଖରିଦ କରିଥିଲେ ନିଜର ମନପସନ୍ଦ ଭାବରେ ଆଧୁନିକରଣ କରିବେ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।